କୋଉଠି କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣ କାର୍ଯ୍ୟରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଲୁଟପାଟ ଚାଲିଛି ତ ଆଉ କୋଉଠି ରାସ୍ତା ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏଭଳି ଖାଲଖମାରେ ଭର୍ତ୍ତି ଲୋକଙ୍କ ପାଇଁ ବିପଦପୂର୍ଣ୍ଣ ରାସ୍ତା ମୟୂରଭଞ୍ଜ ଜିଲ୍ଲା ବାରିପଦା ପୂର୍ତ୍ତ ବିଭାଗ ଅଧୀନରେ ଥିବା ଡୁକୁରା ବୈଦପୁର ଦେଇ ବଡ଼ସାହି ଯିବା ରାସ୍ତାରେ ଦେଖିବାକୁ ମିଳିଛି। ଆଜକୁ 7 ବର୍ଷ ତଳେ ଏହି ରାସ୍ତାର ମରାମତି କାର୍ଯ୍ୟ କରାଯାଇଥିଲା, ମାତ୍ର ଆଜି ଏ ରାସ୍ତାରେ ଯିବା ଆସିବା ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ତେବେ ଏ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଥିବା ବେଳେ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରୋଗୀମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ମୁଖ୍ୟ ଚିକିତ୍ସାଳୟ ଯିବା ପାଇଁ ଅନେକ ସୁବିଧା ହୋଇଥାଏ। ଆଉ ଏହି ରାସ୍ତା କଡ଼ରେ ଗୋଟିଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ଅଙ୍ଗନବାଡ଼ି ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ଥିବାରୁ ଏହି ରାସ୍ତା ଦେଇ ସ୍କୁଲ ଏବଂ ଅଙ୍ଗନବାଡ଼ିର ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ତେବେ ରାସ୍ତାର ଅବସ୍ଥା ଏବେ ଏମିତି ହୋଇଛି, ତା ନ କହିବା ଭଲ। ଆଉ ରାସ୍ତା ଯାକ ଠାଏ ଠାଏ ଖାଲ, କିନ୍ତୁ ସବୁ ଦେଖି କିଛି ନ ଦେଖିବା ଭଳି ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ବୋଲି 85 ବର୍ଷର ବୃଦ୍ଧ ପୂର୍ଣ୍ଣାନନ୍ଦ ଷଡ଼ଙ୍ଗୀ କହିଛନ୍ତି। ସେହିପରି ଏହି ରାସ୍ତା ଦେଇ ବାରିପଦାରୁ ବଡ଼ସାହିକୁ ଅନେକ ପ୍ରଶାସନ ଅଧିକାରୀ ଯାଆସ କରିଥାନ୍ତି, କିନ୍ତୁ କାହାରି ନଜର ପଡ଼ୁନାହିଁ ଏହି ଖାଲଖମାରେ ଭର୍ତ୍ତି ହୋଇ ପଡ଼ିଥିବା ରାସ୍ତା ଉପରେ। ତେବେ ଯଥାଶୀଘ୍ର ଯଦି ରାସ୍ତାର ଦୁଇ ପାର୍ଶ୍ୱ ପ୍ରଶସ୍ତିକରଣ କରାଯାଇପାରନ୍ତା, ତେବେ ଲୋକମାନଙ୍କର ଜୀବନ ଦୁର୍ଘଟଣାରୁ ରକ୍ଷା ପାଇବା ସହିତ ସ୍କୁଲ ପିଲାଠାରୁ ଗାଡ଼ି ଚାଳକଙ୍କ ଯାତାୟାତର ସୁବିଧା ହୋଇପାରନ୍ତା ବୋଲି ବୀରେଶ୍ୱରପୁର ଗ୍ରାମର ସତ୍ୟଜିତ ଷଡ଼ଙ୍ଗୀ କହିଛନ୍ତି। ସରକାର ମୁଖ୍ୟ ରାସ୍ତାର ମରାମତି କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି, ମାତ୍ର ସେ ଅନୁଦାନ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ, ଯେଉଁଥିପାଇଁ ଅନେକ ସମୟରେ ଅନେକ ଲୋକଙ୍କର ସଡ଼କ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୂର୍ତ୍ତ ବିଭାଗର ବିଭାଗୀୟ ଅଧିକାରୀ ଏଥିପ୍ରତି ଅଣଦେଖା କରୁଛନ୍ତି, ତାହା ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏ ବୈଦପୁର ଦେଇ ବଡ଼ସାହି ରାସ୍ତା ଉନ୍ନତିକରଣ ଯଥାଶୀଘ୍ର କରାଯାଉ ବୋଲି ଅଞ୍ଚଳବାସୀଙ୍କର ଦାବି ହେଉଛି। ଯଦି ପ୍ରଶାସନ ଏହାକୁ ଅଣଦେଖା କରନ୍ତି, ତେବେ ସମସ୍ତ ଗ୍ରାମବାସୀ ରାସ୍ତା ଅବରୋଧ କରିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।